ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ସମସ୍ତଙ୍କୁ କହିବି, ଅକ୍ଷୟ ତୃତୀୟାରେ ଆପଣ କ'ଣ କିଣିବେ ଆଉ କ'ଣ କରିବେ। ଅକ୍ଷୟ ତୃତୀୟା ତ ଆମର ଅକ୍ଷିମୁଠି ଅନୁକୂଳ ହୋଇଥାଏ, ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ ଏବଂ ଚନ୍ଦନ ଯାତ୍ରା ଆମର 3 ଦିନ ପୂର୍ବରୁ ଚାପ ଠାକୁର ଖେଳନ୍ତାନ୍ତି। ତେଣୁ ଆପଣ ଅକ୍ଷୟ ତୃତୀୟା ଦିନ ଆମର ରଥ କାଠ ଅନୁକୂଳ ହୋଇଥାଏ ଏବଂ ଆମେ କ'ଣ କରିବା ନା, ଅକ୍ଷିମୁଠି ଆମର ଯେହେତୁ ଆମେ ଚାଷୀ କୂଳ, ଆମର ଯେହେତୁ ଓଡ଼ିଆ ଗୋଟେ ଚାଷୀ ପ୍ରଧାନ ଦେଶ, ରାଜ୍ୟ, ତେଣୁ ଆମେ ସମସ୍ତେ ଅକ୍ଷିମୁଠି ଘରେ ପଟା ମାନେ ବିଲରେ ପକାଇଥାଉ। ସେଦିନ ଚାଷୀ କୂଳର ଅନୁକୂଳ ଆରମ୍ଭ ହୋଇଥାଏ, ଅକ୍ଷିମୁଠି ପଡ଼ିଥାଏ ବିଲରେ ଏବଂ ସେଦିନ ଆପଣମାନେ କ'ଣ ସ୍ନାନ ଦାନ ଓ ଜଳଛତ୍ର, ସେଦିନ ଯେହେତୁ ବୈଶାଖ ମାସ ଥାଇ ରହିଥାଏ, ତେଣୁ ଆପଣମାନେ ସେଦିନ ଜଳଦାନ କଲେ ବହୁତ ପୁଣ୍ୟ ହୋଇଥାଏ। ଆପଣମାନେ ଯଦି ଘରକୁ କୌଣସି ଜିନିଷ, ସୁନା ରୂପା ତ ଯେଉଁ ରେଟ୍ ଆପଣ ତ କିଣି ପାରୁନାହାନ୍ତି, ଯଦି ନ କିଣି ପାରୁଛନ୍ତି, ଆପଣ ଲୁଣ, ଯେହେତୁ ଆପଣ ମା ମହାଲକ୍ଷ୍ମୀ ବାହାରିଛନ୍ତି ସମୁଦ୍ରରୁ, ତେଣୁ ସମୁଦ୍ର ତାଙ୍କ ବାପା, ତେଣୁ ସେଥିରୁ ଲୁଣ ପ୍ରସ୍ତୁତ ହେଇଛି। ତେଣୁ ଲୁଣ ଆପଣ କିଣିକି ଘରକୁ ଆଣନ୍ତୁ ଏବଂ ଆପଣ କ'ଣ କରନ୍ତୁ ନା, ଶଙ୍ଖ କିଣିପାରିବେ, ଗୋମତୀ ଚକ୍ର କିଣିପାରିବେ ଏବଂ ଧଳା କଉଡ଼ି କିଣିପାରିବେ, ହଳଦିଆ କଉଡ଼ି କିଣିପାରିବେ, ଆପଣ ବସ୍ତ୍ର କିଣିପାରିବେ ଏବଂ ଦାନ ଦେଇପାରିବେ। ଆପଣ ଯାହା ବି କରିବେ, ସେଦିନ ଅକ୍ଷୟ ତୃତୀୟା ଅକ୍ଷୟ ପୁଣ୍ୟ ହେଇଥାଏ। ତେଣୁ ଆପଣ ସ୍ନାନ ଦାନ କରନ୍ତୁ, ଦେଖିବେ ଆପଣଙ୍କର କିପରି ବହୁତ ଭଲ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।